ରାଜ୍ୟର ବିଭିନ୍ନ ଜେଲରେ ଅଚାନକ ଚଢ଼ାଉ କରାଯାଇଛି। ଜେଲ୍ ବିଭାଗ ଆଇଜି ଓ ଡିଆଇଜିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଝାରପଡ଼ା ଜେଲର ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ସେଲ୍ ପଛପଟୁ ମୋବାଇଲ ଜବତ ହୋଇଛି। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଟିଟୋ ଓ ଡି ବ୍ରଦର୍ସ ସହଯୋଗୀଙ୍କୁ ପୋଲିସ ତାଗିଦ କରିଛି। ଜେଲର ନିୟମ ମାନିବା ପାଇଁ ତାଗିଦ କରାଯାଇଛି। ଝାରପଡ଼ା ସମେତ ବାଲେଶ୍ୱର ଓ ଚୌଦ୍ୱାର ଜେଲରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ବିଭିନ୍ନ ଜେଲରେ ଚଢ଼ାଉ କରାଯାଇଛି। ଝାରପଡ଼ା ଜେଲର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସେଲ୍ ପଛପଟୁ ମୋବାଇଲ ଜବତ କରାଯାଇଛି। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଟିଟୋ ଓ ଡି ବ୍ରଦର୍ସ ସହଯୋଗୀଙ୍କୁ ମଧ୍ୟ ତାଗିଦ କରାଯାଇଛି। ଜେଲର ନିୟମ ମାନିବା ପାଇଁ ସମସ୍ତଙ୍କୁ ତାଗିଦ କରାଯାଇଛି। ଜେଲର ଯେଉଁ ନିୟମ ରହିଛି ତାକୁ ସମସ୍ତେ ମାନିବେ, ଅପରାଧୀମାନଙ୍କୁ ତାଗିଦ କରାଯାଇଛି। ଅଧିକ ଅପଡେଟ୍ ନେବା, ଅରୁଣ ସାହୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ଜେଲରେ ଚଢ଼ାଉ କରାଯାଇଛି ଆଉ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି, ସେଲ୍ ପଛପଟୁ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି ତାଙ୍କ ସେଲ୍ ପଛପଟୁ ମୋବାଇଲ ଜବତ ହୋଇଛି। ବଡ଼ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଜେଲ୍ ଭିତରେ ଅପରାଧର ସିଣ୍ଡିକେଟ୍ ଚାଲିଛି, କ୍ରାଇମ୍ ସିଣ୍ଡିକେଟ୍ ଘଟୁଛି, ଅନେକ ସମୟରେ ମଧ୍ୟ କିଭଳି ଭାବରେ ଅପରାଧୀମାନେ ଖସିଯିବା ପାଇଁ ଗୋଟେ ମସୁଧା ମଧ୍ୟ କରୁଛନ୍ତି, ତାହାର ସବୁକିଛି ଜେଲ୍ ଭିତରୁ ହିଁ ସବୁକିଛି ଅପରେଟ୍ ହେଉଛି। ତ ବର୍ତ୍ତମାନ ସମୟରେ ଦେଖିବେ, ଗତ କିଛି ଦିନ ତଳେ ଯେଭଳି ଭାବରେ ହାଇଦର କଥା ଆସିଥିଲା, ସେ ପ୍ରସଙ୍ଗକୁ ନେଇକରି ମଧ୍ୟ ଜେଲ୍ ଡିଆଇଜି ଏ ସହିତ ଆଇଜି ମଧ୍ୟ ଚଢ଼ାଉ କରୁଥିଲେ। କେବଳ ଭୁବନେଶ୍ୱର ଝାରପଡ଼ା ଜେଲ୍ ନୁହଁ, ଓଡ଼ିଶାର ବିଭିନ୍ନ ଜେଲରେ ଏଭଳି ଭାବରେ ଚଢ଼ାଉ କରାଯାଇଥିଲା। ତ ବର୍ତ୍ତମାନ ପର୍ଟିକୁଲାର ଆଜିର କଥା ଯଦି କହିପାରିବା, ଆଜି ଯେତେବେଳେ ଝାରପଡ଼ା ଜେଲରେ ଯେଉଁ ଅଛନ୍ତି ଜେଲ୍ ଆଇଜି ଅଛନ୍ତି ହିମାଂଶୁ ଲାଲ ଅଛନ୍ତି, ଡିଆଇଜି ଅଛନ୍ତି, ଏମାନେ ମଧ୍ୟ ତାଙ୍କର ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ବିଭିନ୍ନ ସେଲ୍ ମଧ୍ୟ ବୁଲୁଥିଲେ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସେଲ୍ ପଛପଟୁ ଗୋଟେ ମୋବାଇଲ ମିଳିଥିଲା। ଏହା ସହିତ ଯେଉଁ ଗ୍ୟାଙ୍ଗଷ୍ଟର ଅଛନ୍ତି ଟିଟୋ, ଏହା ସହିତ ଡି ବ୍ରଦର୍ସ, ଏମାନଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। ଏମାନଙ୍କର ଯେଉଁ ଅପରାଧ ଜେଲ୍ ଭିତରେ ଏମାନଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ଏମାନଙ୍କର ଯେଉଁ ଆକ୍ଟିଭିଟି ଅଛି, ତାକୁ ନେଇ ମଧ୍ୟ ତାଗିଦ କରାଯାଇଛି। ତ ଅନ୍ୟପଟେ ଦେଖିବେ, ଏ ପୂର୍ବରୁ 2-3 ଦିନ ପୂର୍ବରୁ ମଧ୍ୟ ଝାରପଡ଼ା ଜେଲରେ ଚଢ଼ାଉ କରାଯାଇଥିଲା, ସେଠି କିଛି ନିଶା ଦ୍ରବ୍ୟ ମଧ୍ୟ ମିଳିଥିଲା। ତ ବର୍ତ୍ତମାନ ସେଥିରେ କେବଳ ଆଜି ଝାରପଡ଼ା ଜେଲ୍ ନୁହଁ, ବାଲେଶ୍ୱର ଚୌଦ୍ୱାର ଜେଲରେ ମଧ୍ୟ ଚଢ଼ାଉ କରାଯାଇଛି। ଯେଉଁଭଳି ଭାବରେ ଏ ଅପରାଧୀଙ୍କ କାର୍ଯ୍ୟକଳାପ ସେଠି ଘଟାଉଛନ୍ତି, ଗୋଟେ ପ୍ରି ପ୍ଲାନ୍ କରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ପରବର୍ତ୍ତୀ ସମୟରେ।
ଅରୁଣ, ଯେଭଳି ଭାବରେ ଅଚାନକ ଜେଲରେ ଚଢ଼ାଉ କରାଯାଉଛି, ଆପଣ ଯାହା କହୁଥିଲେ କେବଳ ଝାରପଡ଼ା ନୁହେଁ, ବାଲେଶ୍ୱର ଏବଂ ଚୌଦ୍ୱାର ଜେଲ୍ ମଧ୍ୟ ଚଢ଼ାଉ କରାଯାଉଛି, ରାଜ୍ୟର ବିଭିନ୍ନ ଜେଲରେ ଚଢ଼ାଉ ହେଉଛି। ଆଉ କେଉଁଠି କିଛି ଏମିତି ଖବର ଆସୁଛି କି ଯେଭଳି ଝାରପଡ଼ା ଜେଲରୁ କଏଦୀଙ୍କ ସେଲରୁ ମୋବାଇଲ ଜବତ ହୋଇଛି, ସେଭଳି ଆଉ କିଛି ଖବର ଆସୁଛି କି ଅନ୍ୟ ଯେଉଁ ଜେଲରେ ସବୁ ଚଢ଼ାଉ କରାଯାଇଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଯଦି କହିପାରିବା, ଯେଉଁ କହିପାରିବା ଓଡ଼ିଶାର ପ୍ରମୁଖ ଜେଲ୍ ଗୁଡ଼ିକ ଚଢ଼ାଉ କରାଯାଇଛି। କାହିଁକିନା ଯେତେବେଳେ ବର୍ତ୍ତମାନ ଦେଖିବେ, ଗତ 2 ସପ୍ତାହ ଭିତରେ ଲଗାତାର ଦୁଇଥର ମଧ୍ୟ ରେଡ୍ କରାଗଲାଣି। ଆଜି ଝାରପଡ଼ା ଜେଲ୍ର ପର୍ଟିକୁଲାର କଥା ଯଦି କହିପାରିବା, ଯେତେବେଳେ ମୋବାଇଲ ମିଳିଛି ଜଣେ ଗ୍ୟାଙ୍ଗଷ୍ଟରଙ୍କ ବା ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସେଲ୍ ପଛପଟୁ ଯେତେବେଳେ ମୋବାଇଲ ମିଳିଛି, ଏନେଇ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଗୋଟେ ମାମଲା ରୁଜୁ କରାଯାଇଛି। ପୋଲିସ ମଧ୍ୟ ଏହାର ତଦନ୍ତ କରିବ। ତ ସବୁଠାରୁ ବଡ଼ କଥା ହେଲା, ଏତେ ବଡ଼ ହାଇ ସିକ୍ୟୁରିଟି ଜୋନ୍ ରହୁଛି, ତ୍ରିସ୍ତରୀୟ ଲେୟାର ଦେଇକରି ସବୁକିଛି ଝାରପଡ଼ା ଜେଲ୍ ଭିତରକୁ ଯେଉଁ ଯାଉଛି, ତାହା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ କିଭଳି ଭାବରେ ମୋବାଇଲ ଜେଲ୍ ଭିତରକୁ ଯାଉଛି, ତାହା କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ୟାକୁ ମଧ୍ୟ ଆହୁରି ବ୍ୟାପକ କରିବାର ଅଛି, ଚଢ଼ଉ କରିବାର ଅଛି।
କିନ୍ତୁ ଅରୁଣ, ବଡ଼ କଥା ହେଲା ମୋବାଇଲ କିଭଳି ଯାଉଛି? ଯଦି ସେଲ୍ ପଛପଟେ ମୋବାଇଲ ମିଳୁଛି, ଜେଲର ତଦାରଖରେ ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ବିନା ଅଜଣାତରେ, ସେମାନଙ୍କ ବିନା ସହାୟତାରେ କିଏ ଆଉ କେମିତି ପହଞ୍ଚାଉଛି ଅପରାଧୀଙ୍କ ପାଖରେ ମୋବାଇଲ?
ତ ଯେଉଁମାନେ ଦେଖନ୍ତୁ, ଯେତେବେଳେ ଯେଉଁ ବି ଜେଲକୁ ଯେତେବେଳେ ଯେଉଁମାନେ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ଦେଖା କରିବା ପାଇଁ ଯାଉଛନ୍ତି, ପ୍ରଥମେ ଗେଟ୍ରେ ସେମାନଙ୍କର ଚେକିଂ ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ଏଣ୍ଟ୍ରି ହୁଏ, ସେଇଠି ମଧ୍ୟ ଚେକିଂ ହୁଏ, ତାପରେ ଭିତରେ ମଧ୍ୟ ଚେକିଂ ହୁଏ। ତ ସେଇ ସମୟରେ କିଭଳି ଭାବରେ ଯାଉଛି, ତାହା ନିହାତି ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ମାନେ ଦେଖିବେ, ଅନେକ ସମୟରେ ଖାଇବା ପିଇବା ବାହାରୁ ଯାଉଛି, ହୁଏତ ସେଥିରେ ସେମାନେ ଦେଇ ଦେଉଛନ୍ତି କି, ତ ଅନ୍ୟ କିଛି ଯେଉଁ ଚପଲ ଭିତରେ ମଧ୍ୟ ଏଭଳି ଭାବରେ ସେଟ୍ କରି ଦିଆଯାଉଛି କି, ଏଭଳି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ କହିପାରିବା, ବର୍ତ୍ତମାନ ଯେଉଁ ଜେଲ୍ ଡିଜିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଚଢ଼ାଉ ଜୋରଦାର କରାଯାଇଛି। ଅନେକ ଅପରାଧୀଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଏପରିକି ଅପରାଧୀମାନଙ୍କୁ ମଧ୍ୟ ତାଗିଦ ମଧ୍ୟ କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନ୍ୟ ଜେଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ। ତ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ବର୍ତ୍ତମାନ ଆଜି ଯେଉଁ ଅପରାଧୀଙ୍କ ସେଲ୍ ପଛପଟୁ ମୋବାଇଲ ମିଳିଛି, ସେଠି ମଧ୍ୟ ଗୋଟେ ମାମଲା ରୁଜୁ କରାଯାଇଛି।
ଅରୁଣ, ଅପରାଧୀମାନଙ୍କୁ ତାଗିଦ କରାଯାଇଛି ଏବଂ ଯେଉଁମାନେ ଜେଲ୍ ଭିତରେ ମୋବାଇଲ କିମ୍ବା ଅନ୍ୟ କୌଣସି ସାମଗ୍ରୀ ସେଠୁ ଜବତ ହେଉଛି, ବାରମ୍ବାର ଏଭଳି ଖବର ମଧ୍ୟ ଆସୁଛି। ପୂର୍ବରୁ ମଧ୍ୟ ଅନେକ ଥର ଚଢ଼ାଉ ହୋଇଛି, ଅନେକ ଜିନିଷ ଜବତ ହୋଇଛି ଜେଲ୍ ଭିତରୁ। ୟା ଭିତରେ ଗୋଟେ ପ୍ରକାର ଯେଉଁମାନେ ଜେଲ୍ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ କିଛି ତାଗିଦ କରାଯାଇଛି କି? କିଭଳି ଏତେ କଡ଼ା ସୁରକ୍ଷା ଭିତରେ କିଭଳି ଆସୁଛି ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ଜବତ ହେଉଛି, ଏସବୁକୁ ନେଇ ତାଙ୍କୁ କିଛି ଠୋସ୍ ପଦକ୍ଷେପ, ତାଙ୍କ ଉପରେ କିଛି କଡ଼ା ପଦକ୍ଷେପ?
ନିହାତି ଭାବରେ ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ କହିବି, ଯେତେବେଳେ ଦେଖିବେ କିଛି ଦିନ ତଳେ ଜୟପୁର ଜେଲରେ କିଭଳି ଭାବରେ ଅଭିଯୁକ୍ତମାନେ ସେଠି ଗୋଟେ ପାର୍ଟି କରୁଥିଲେ, ମୌଜ ମଜଲିସ୍ କରୁଥିଲେ, ତାର ମଧ୍ୟ ଯାହାକି ଗୋଟେ ଫଟୋ ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ଦେଖିବେ ଯେଉଁ ଅନେକ ସମୟରେ ଯେଉଁ ହାଇଦର କଥା ଯେତେବେଳେ ଆସିଲା, ତା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଏହାକୁ ନେଇ ଗୋଟେ ନୂଆ SOP ମଧ୍ୟ ତିଆରି ହୋଇଥିବା କଥା ଗୋଟେ ସୂଚନା ଆସୁଛି। କିଭଳି ଭାବରେ କଡ଼ାରୁ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଅଧିକ ଗ୍ରହଣ କରାଯାଏ, ତାହା ନେଇ ମଧ୍ୟ ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବେ, ବିନା କୌଣସି କର୍ତ୍ତୃପକ୍ଷଙ୍କ ସହମତିରେ, ସଲାସୁତୁରାରେ ଏଭଳି ବାହାର ଜିନିଷ ଭିତରକୁ ଯିବାଟା ଅସମ୍ଭବ ହେଉଛି। ତ କେଜି ଯେଉଁ ଜଣେ, ଦୁଇ ଜଣ, ତିନି ଜଣ କର୍ମଚାରୀ ଅଛନ୍ତି, ସେମାନଙ୍କର ଏଭଳି ଖାମଖିଆଲି ନୀତି ବା ଯେଉଁ ଅପରାଧୀଙ୍କ ସହିତ ପ୍ରିୟା ପ୍ରସନ୍ନ ନୀତି ଯୋଗୁଁ ତ ଏଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଜେଲ୍ ବିଭାଗ ବଦନାମ ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଜେଲ୍ ବିଭାଗ ଅଧିକ ସଜାଗ ହେବାର ଅଛି। ନହେଲେ ଅନେକ ସମୟରେ ଏଭଳି ଭାବରେ ଅପରାଧୀ ବ୍ଲୁ ପ୍ରିଣ୍ଟ ହୁଏ, ହତ୍ୟା ହେବ, ମର୍ଡର ହେବ, କିଡନାପ୍ ହେବ, ଲୁଟପାଟ ହେବ, ଏଭଳି ମଧ୍ୟ ଅନେକ କିଛି ଅପରାଧର କାର୍ଯ୍ୟକଳାପ ମଧ୍ୟ ଘଟିପାରେ। ତ ୟାକୁ ନଜର ରଖି ଯେଉଁଠି ଯେଉଁ କହିପାରିବା ଯେଉଁ ହାର୍ଡ଼କୋର କ୍ରିମିନାଲ କଥା କୁହନ୍ତୁ, ଦୁର୍ଦ୍ଦାନ୍ତ ଅପରାଧୀ କଥା କୁହନ୍ତୁ, ଗ୍ୟାଙ୍ଗଷ୍ଟର କୁହନ୍ତୁ ବା ମାଓବାଦୀମାନେ ରହୁଛନ୍ତି, ସେମାନଙ୍କ ସେ ଜେଲ୍ ଗୁଡ଼ିକୁ ଅଧିକ CCTV ବଳୟରେ ରଖିବାକୁ ପଡ଼ିବ, ସୁରକ୍ଷା ବ୍ୟବସ୍ଥା
ନିଶ୍ଚିତ ଭାବରେ ଆହୁରି କଡ଼ାକଡ଼ି ପଦକ୍ଷେପ ନେବାକୁ ପଡ଼ିବ ଏବଂ କଡ଼ା ନଜର ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲା ଯେ ରାଜ୍ୟର ବିଭିନ୍ନ ଜେଲରେ ଚଢ଼ାଉ କରାଯାଇଛି ଏବଂ ଝାରପଡ଼ା କଥା ଯଦି କହିବା, ଝାରପଡ଼ା ଜେଲର ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସେଲ୍ର ପଛପଟୁ ଏକ ମୋବାଇଲ ମଧ୍ୟ ଜବତ କରାଯାଇଛି।